ଅଷ୍ଟମ, ନବମ, ଦଶମ ଓ +2 ଫାର୍ଷ୍ଟ ଇୟର୍ ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କ ପାଇଁ ଆମ ଚ୍ୟାନେଲ୍ ନେଇ ଆସିଛି ମ୍ୟାଥର ଫ୍ରି ଭିଡ଼ିଓ କ୍ଲାସେସ୍। ତେଣୁ ଆମର ଏଇ ଚ୍ୟାନେଲ୍ ଟ୍ରୁଥ୍ ଷ୍ଟଡ଼ିକୁ କ'ଣ କରନ୍ତୁ? ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଟ୍ରୁଥ୍ ଷ୍ଟଡ଼ିକୁ। ତ ଆମର କ୍ଲାସ୍ 7 ଆରମ୍ଭ ହେବ, ଆଜିଠୁ କ୍ଲାସ୍ ଆରମ୍ଭ ହେବ। ତେଣୁ ତୁମେ ଯଦି ପ୍ରଥମ ଥର ଆସୁଛ, ତାହେଲେ କ'ଣ କର? ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର। ଆଉ ଚ୍ୟାନେଲ୍ କ'ଣ କର? ଭିଡ଼ିଓକୁ, ଚ୍ୟାନେଲ୍ର ଆମର ଯେଉଁ ସପ୍ତମଣୀ ଭିଡ଼ିଓ, ତୁମର ଯେଉଁ ସାଙ୍ଗସାଥି ଯେତେ ସବୁ ଅଛନ୍ତି, ତାଙ୍କ ପାଖକୁ ସେୟାର କର, ଯେମିତି ଅଧିକରୁ ଅଧିକ ତୁମର ସବୁ ସାଙ୍ଗସାଥି ଯୋଡ଼ିବେ। ତେଣୁ ଫାର୍ଷ୍ଟ ଟପିକ୍ ଅଛି ଆମର ଆଜି କ'ଣ? ପୂର୍ଣ୍ଣ ସଂଖ୍ୟା ନା। ଦେଖ, ପୂର୍ଣ୍ଣ ସଂଖ୍ୟାଟା ଜାଣିବା ପୂର୍ବରୁ ତୁମେ ଆଗେ ପଢ଼ିଥିବ ପୂର୍ବରୁ କ'ଣ? ଗଣନ ସଂଖ୍ୟା ପଢ଼ିଥିବ। କ'ଣ ପଢ଼ିଥିବ? ଗଣନ ସଂଖ୍ୟା ବା ଗଣନ ସଂଖ୍ୟାକୁ ଆଉ କ'ଣ କୁହରେ ନା ସ୍ୱାଭାବିକ ସଂଖ୍ୟା କୁହ। ସ୍ୱାଭାବିକ ସଂଖ୍ୟା ବା ତାକୁ ଯଦି ଆମେ ସର୍ଟରେ କହିବା ବା ନ୍ୟାଚୁରାଲ ନମ୍ବର କହୁ ତାକୁ, ଇଂରାଜୀରେ କହିଲେ ନ୍ୟାଚୁରାଲ ନମ୍ବର ନା, ବା ତାକୁ ସର୍ଟରେ କହିଲେ ଏନ୍ ନା, ଏନ୍ ଦେଇଦେଉ। ତ ଗଣନ ସଂଖ୍ୟାଟା ଆରମ୍ଭ କେଉଁଠୁ ହୁଏ ନା 1 ପାଖରୁ। ଶେଷ କେଉଁଠି ନା ଶେଷ ୟାର କିଛି ନାହିଁ। ହଁ, ତେଣୁ ୟାକୁ ତୁମେ ଯେତେ ପର୍ଯ୍ୟନ୍ତ ଲେଖିପାରିବ, ହଁ, ତୁମ ପାଖରେ ଯେତେ କାଳି, ଯେତେ ଖାତା ଅଛି, ଲେଖିପାରିବ, ସେତେ ପର୍ଯ୍ୟନ୍ତ ଇଏ ଚାଲିଥିବ। ହଁ, ୟାର କିଛି ଶେଷ ନାହିଁ। କାହାର? ଗଣନ ସଂଖ୍ୟାର ଶେଷ ନଥାଏ। ଆରମ୍ଭ କିନ୍ତୁ କେଉଁଠୁ ହୁଏ? ଆରମ୍ଭଟା କେଉଁଠୁ ହେବ ନା 1 ପାଖରୁ। କେଉଁଠୁ ଆରମ୍ଭ ହେବ? 1 ପାଖରୁ। ମନେ ରହିଲା କଥା? ଗଣନ ସଂଖ୍ୟା ପରେ ଏଇ ଯେଉଁ ସ୍ୱାଭାବିକ ସଂଖ୍ୟା ସହିତ ବା ଗଣନ ସଂଖ୍ୟା ସହିତ ଯଦି ଆମେ ଶୂନ ମିଶାଇ ଦେଉଛେ ନା, ଶୂନଟାକୁ ଏଡ଼୍ କରିଦେଉଛେ, ତାହେଲେ କ'ଣ ଆସିଯିବ ନା ସଂପ୍ରସାରିତ ସ୍ୱାଭାବିକ ସଂଖ୍ୟା। କ'ଣ ନା ସଂପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଅର୍ଥାତ୍ ଏହାକୁ ଇଂରାଜୀରେ କହିଲେ ଆମେ କ'ଣ କହିବା ନା ଏନ୍ ଷ୍ଟାର, ଏନ୍ ଉପରେ ଟିକେ ଷ୍ଟାର ଦେଇଦିଅ ତ ଏନ୍ ଷ୍ଟାର। ଏଠି କ'ଣ ଆସିଯିବ ନା ଆରମ୍ଭ କେଉଁଠୁ ହେବ ନା ଶୂନ ପାଖରୁ। ଶୂନ ପରେ 1, 1 ପରେ 2, 2 ପରେ 3, ତାପରେ ଯେମିତିକା ଗଣନ ସଂଖ୍ୟାରେ ଥିଲା ସେମିତିକା। ୟାର ବି ଶେଷ ନାହିଁ, ୟାର ବି ଶେଷ ନାହିଁ। ହଁ, ବୁଝିଗଲା କଥା? ବା ଶେଷ ନାହିଁକୁ କ'ଣ କୁହାଯାଏ? ଅସୀମିତ। କ'ଣ? ଅସୀମିତ। ମନେ ରହିଲା? ୟାର ବି ଶେଷ ନାହିଁ। ତ ଆମେ ଜାଣିଲେ, ଗଣନ ସଂଖ୍ୟା ଜାଣିଲେ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଜାଣିଲେ। ଏଇଟା ଜାଣିଥିଲେ ପଛ ବି ଆଉ ଥରେ ମୁଁ କହିଦେଉଛି। ତାପରେ ଏଥର ମେନ୍ ଟପିକ୍ ଆମର ଦେଖିବା ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟାରେ କ'ଣ ହେବ ନା ଇଏ ତ ରହିବ 0, 1, 2, 3, 4 ରହିଲା, 5, 6, 7 ଏସବୁ ରହିବ। ଏଇଟା ହେଉଛି କ'ଣ? ଦେଖ, ଆମେ ଯେ ଲେଖୁଥିଲେ 1, 2, 3, 4, 5, 4, 5, ଏସବୁ କ'ଣ ନା ହେଲେ ଧନାତ୍ମକ। କ'ଣ? ଧନାତ୍ମକ ସଂଖ୍ୟା। କ'ଣ? ଧନାତ୍ମକ ସଂଖ୍ୟା। ହଁ, ଏଇ ଯେଉଁ 1, 2, 3, 4, 5, 6 ଏସବୁ କ'ଣ? ଧନାତ୍ମକ ସଂଖ୍ୟା। ତ ଆମର ପୂର୍ଣ୍ଣ ସଂଖ୍ୟାରେ କ'ଣ ହେଇଯିବ ନା ଯେଉଁ ଆମର ଥିଲା ଯେଉଁ କେତେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଥିଲା, ତା ସହିତ ଋଣାତ୍ମକ ସଂଖ୍ୟାଟା ଯୋଡ଼ିଯିବ। ତ ଏଇଟା ଧନାତ୍ମକ ସଂଖ୍ୟା, ମଝିରେ କ'ଣ ରହିଲା? ଶୂନ ରହିଲା। ତ ଏପାରି କ'ଣ ହେଇଯିବ ନା -1, -2, -3 ଏଇସବୁ ରହିବ। ବୁଝିଲା କଥା? ଇଏ ବି ସୀମା ନାହିଁ, ଅସୀମିତ। ଇଏ କ'ଣ ନା ଋଣାତ୍ମକ। କ'ଣ? ଋଣାତ୍ମକ ସଂଖ୍ୟା। ମନେ ରହିଲା କଥା? ତ ପୂର୍ଣ୍ଣ ସଂଖ୍ୟାରେ କ'ଣ ହେବ ନା ଆସିଯିବ ଧନାତ୍ମକ ଆଉ ଋଣାତ୍ମକ। ହଁ, ଦୁଇଟା ସାରା ରହିବ। ବୁଝି ହେଉଛି? ତେଣୁ ପୂର୍ଣ୍ଣ ସଂଖ୍ୟାକୁ ଆମେ ଲେଖିଲେ କ'ଣ ଲେଖିବା? ପୂର୍ଣ୍ଣ ସଂଖ୍ୟାକୁ ସର୍ଟକଟ୍ରେ କ'ଣ ଲେଖାଯାଏ? ଜେଡ୍। କ'ଣ ଲେଖାଯାଏ? ଜେଡ୍। ଏହାକୁ ପ୍ରକୃତରେ ପୂର୍ଣ୍ଣ ସଂଖ୍ୟାକୁ ଇଣ୍ଟିଜର୍ସ କୁହାଯାଏ, ହେଲା କି? ତେଣୁ I ଲେଖିବା କଥା, କିନ୍ତୁ କ'ଣ ଲେଖୁଛେ ଆମେ? ଜେଡ୍ ଲେଖୁଛେ ପୂର୍ଣ୍ଣ ସଂଖ୍ୟାକୁ। ହଁ, ତ ପୂର୍ଣ୍ଣ ସଂଖ୍ୟାକୁ ଜେଡ୍ ଲେଖିବ। ତ ପୂର୍ଣ୍ଣ ସଂଖ୍ୟାଟା କେତେ ପର୍ଯ୍ୟନ୍ତ ନା ଶୂନ ପାଖରୁ ରାଇଟ୍ ସାଇଡ଼୍କି ରହିବ ବା ଡାହାଣ ଆଡ଼କୁ ରହିବ 1, 2, 3, 4, 5, 6 ଏଇସବୁ ରହିଲା। ବାଁ ଆଡ଼କୁ କ'ଣ ରହିବ ନା ଋଣାତ୍ମକ ବା -1, -2, -3। ଇଏ ବି ବାଁ ଆଡ଼କୁ କ'ଣ ସୀମା ନାହିଁ, ଯେତେ ପର୍ଯ୍ୟନ୍ତ ଲେଖିପାରିବ ବାଁ ଆଡ଼କୁ -3, -4, 5, -5, -6, -7, -8, -9 ବା ଯେତେ ପର୍ଯ୍ୟନ୍ତ ତୁମେ ଲେଖିପାରିବ। ଡାହାଣ ପାଖରେ ବି ସେମିତିଆ ତୁମେ ଯେତେ ପର୍ଯ୍ୟନ୍ତ ଲେଖିପାରିବ। ତ ୟାର ଦୁଇଟା ମୁଣ୍ଡ ସାରା କ'ଣ ସୀମା ନାହିଁ, ହେଲା କି? ଦୁଇଟା ସାରା ଅସୀମ।
ଇଆଡ଼କୁ ବି ତମେ ଯେତେ ଲେଖିପାରିବ, ବାଁ ଆଡ଼କୁ ବି ତମେ ଯେତେ ଲେଖିପାରିବ। ବୁଝିହେଲା କଥା ନା ନାଇଁ? ତାପରେ ଦେଖ, ପୂର୍ଣ୍ଣ ସଂଖ୍ୟାରେ ଦେଖ କେଟା ବଡ଼ କେଟା ସାନ ତମେ ଜାଣିବ କେମିତି? ଧରାଯାଉ ତମକୁ କୁହାହେଉଛି, ତମେ ଜାଣିଗଲ ନା ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ? କ'ଣ ନା ଏଥିରେ ଋଣାତ୍ମକ ବି ରହିବ, ଧନାତ୍ମକ ରହିବ ଆଉ ଶୂନ ରହିଲା ନା। ତ ଏଠି ଦେଖ, ଯେମିତି ଆମେ ସଂଖ୍ୟାରେ ବଡ଼ ସାନ କେମିତି ବାଛୁ, ଧରାଯାଉ 4 5, ତମେ ଜାଣିଛ କେତେ? 5ଟା ବଡ଼। ତ କେମିତି ଜାଣୁଛ 5ଟା ବଡ଼ ନା? ଦେଖ, ଆମେ ଯେତେବେଳେ ଗଣ ସଂଖ୍ୟା ଲେଖିବା କ'ଣ 1, 1 ପରେ 2, 2 ପରେ 3, 3 ପରେ 4, 4 ପରେ 5, 5 ପରେ 6 ନା, ଏଇସବୁ ଚାଲିବ। ତ ବାଁ ଆଡ଼ୁ ଡାହାଣ ଆଡ଼କୁ କ'ଣ ହୁଏ ନା ବଢ଼ି ବଢ଼ି ଯାଏ ମୂଲ୍ୟ ନା। ମୂଲ୍ୟ କ'ଣ ହୁଏ ନା ବାଁ ଆଡ଼ୁ ଡାହାଣ ଆଡ଼କୁ ବଢ଼ି ବଢ଼ି ଯାଏ ନା। ତେଣୁ ଆମେ କହିପାରିବା 1ଠୁ 2 ବଡ଼, 2ଠୁ 3 ବଡ଼, କିମ୍ବା 1 3 ଭିତରେ କିଏ ବଡ଼? 3 ବଡ଼। କାହିଁକିନା ବାଁ ଆଡ଼ୁ କ'ଣ ହେବ, ଡାହାଣ ଆଡ଼ୁ ଗଲେ ଆମେ ମୂଲ୍ୟ ସବୁ ବଢ଼ି ବଢ଼ି ଯିବ ବା ସେ ସଂଖ୍ୟା ଗୁଡ଼ା କ'ଣ ହେଇଯିବ? ବଡ଼ ହେଇ ହେଇ ଯିବ ନା। ତ ସେମିତିକା ଦେଖ, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ବି ତା ସେମିତିକା ହୁଏ। ଆମେ ଯଦି ବାଁ ଆଡ଼କୁ ଡାହାଣ ଆଡ଼କୁ ଯିବା, ତାହେଲେ ମୂଲ୍ୟ କ'ଣ ହେବ? ବଢ଼ି ବଢ଼ି ଯିବ। ଅର୍ଥାତ୍ ତୁମକୁ ଯଦି କୁହାଯିବ -2 ବଡ଼ ନା -1 ବଡ଼, ତାହେଲେ ସେ କ୍ଷେତ୍ରରେ ତୁମେ କ'ଣ କହିବ ନା କେଉଁଟା ବଡ଼ ନା -1ଟା ବଡ଼। କାହିଁକି ନା -1ଟା କ'ଣ ହେବ ନା ସଂଖ୍ୟା ରେଖାରେ -2 ପରେ ଆସୁଛି ନା, -2 ପରେ ହେଲା -1। ତେଣୁ କ'ଣ ହେଇଯିବ ନା -1 ବଡ଼, -2ଟା ହେଲା ସାନ। ମନେ ରହିଲା କଥା? ତେଣୁ -2ଟା ହେଲା ସାନ, -1ଟା ବଡ଼। ତେଣୁ -2ଟା ସାନ, -1ଟା ବଡ଼। ତେଣୁ ତୁମେ କି ଚିହ୍ନ ଦେବ? ଲେସ୍ ଦେନ୍ ଚିହ୍ନ ଦେଇଦେଲ। ବୁଝି ହେଉଛି କଥା? ତେଣୁ ତୁମେ କ'ଣ କରିବ? ତେଣୁ ଆରାମସେ ଜାଣିପାରିବ, ସଂଖ୍ୟା ରେଖାରେ ବାଁ ଆଡ଼ୁ ଡାହାଣ ଆଡ଼କୁ ଦେଖିକି ତୁମେ ଜାଣିପାରିବ ନା। ଆଉ ଗୋଟେ ମନେ ରଖିବ, ଯଦି ସଂଖ୍ୟାଟା ଋଣାତ୍ମକ ଥାଏ, କ'ଣ ଥାଏ? ଋଣାତ୍ମକ ଥାଏ। ସଂଖ୍ୟା ଯଦି ଋଣାତ୍ମକ ଥାଏ, ଯେଟା ବଡ଼ ସେଇଟା ହିଁ ସାନ। ମନେ ରହିଲା କଥା? ଋଣାତ୍ମକ ସଂଖ୍ୟା ଥାଏ, ଯେଟା ବଡ଼ ସେଇଟା ସାନ। ଧରାଯାଉ ଦୁଇଟା ଋଣାତ୍ମକ ନେଉଛେ ଆମେ, -110 ଆଉ ଗୋଟେ ନେଲେ -96। ବୁଝିଲା କଥା? -110, -96। ତ ଏଠି କ'ଣ ହେବ? ବଡ଼ କିଏ ସାନ କିଏ ଜାଣିବ କେମିତିଆ? ମୁଁ କହିଥିଲି କ'ଣ ନା ଋଣାତ୍ମକ କ୍ଷେତ୍ରରେ ଯଦି ଦୁଇଟା ସାରା ସଂଖ୍ୟା ଋଣାତ୍ମକ ଥିବ, ତାହେଲେ ସେ କ୍ଷେତ୍ରରେ କ'ଣ ହେବ ନା ଯେ ସଂଖ୍ୟାଟା ବଡ଼ ସେଇଟା ହିଁ ସାନ, ତେଣୁ ଆଉ ଯେଟା ସାନ ସେଇଟା ହିଁ ବଡ଼। ତେଣୁ -96ଟା କ'ଣ ହେଇଯିବ? ବଡ଼ ହେଇଯିବ। -110ଟା କ'ଣ ହେଇଯିବ? ସାନ ହେଇଯିବ। ମନେ ରହିଲା କଥା? ବୁଝି ହେଉଛି କ୍ଲିଅର? ତ ସେମିତିକା ଆଉ ଯଦି ଧନାତ୍ମକ ଋଣାତ୍ମକ ଭିତରେ କହିବ କେଟା ବଡ଼ କେଟା ସାନ, ଧରାଯାଉ -2 ଆଉ ଗୋଟେ ଦେଇଛି +4, ତ ଏଠି ବଡ଼ କିଏ ସାନ କିଏ ବାଛିବ କେମିତିକା ନା ଦେଖ, ଯେଟା ଧନାତ୍ମକ ସିଏ ଋଣାତ୍ମକଠୁ ବଡ଼ ରହିବ ନା, କାହିଁକିନା ଋଣାତ୍ମକ କ'ଣ ରହୁଛି? ଶୂନର ବାଁ ପାଖରେ ରହୁଛି, ଶୂନର ଡାହାଣ ପାଖରେ କ'ଣ ରହୁଛି? ଧନାତ୍ମକ। ତେଣୁ ଆମେ ବାଁରୁ ଡାହାଣକୁ ଗଲେ କ'ଣ ହେବ? ମୂଲ୍ୟ ବଢ଼ି ବଢ଼ି ଯିବ। ତେଣୁ ଆରାମସେ କ'ଣ ଆମେ ଜାଣିପାରିବା ଯେ -2ଠୁ 4 ବଡ଼। କାହିଁକି ନା ସିଏ କ'ଣ ରହୁଛି ନା ଋଣାତ୍ମକର ଠିକ୍ ଡାହାଣ ପାଖରେ ଧନାତ୍ମକ ରହୁଛି, ନୁହେଁ କି? ଋଣାତ୍ମକ ସଂଖ୍ୟାର ଠିକ୍ ଡାହାଣ ପଟେ ସବୁ ଧନାତ୍ମକ ସଂଖ୍ୟା ରହୁଛି। ତେଣୁ ଆମେ କହିପାରିବା -2ଠୁ ବଡ଼ କିଏ? 4। ତେଣୁ ତୁମେ ଆରାମସେ କହିପାରିବ ଋଣାତ୍ମକ ଆଉ ଗୋଟେ ଯଦି ଧନାତ୍ମକ ଭିତରେ କେଟା ବଡ଼ କେଟା ସାନ ପଚାରିଥିବ, ତାହେଲେ ତୁମେ ଆରାମସେ ଧନାତ୍ମକଟାକୁ ତୁମେ ବଡ଼ କହିପାରିବ। ବୁଝିହେଲା? ତେଣୁ ଏଇଟା କରିପାରିବ, ବଡ଼ କିଏ ସାନ କିଏ ତୁମେ କରିପାରିବ। ତେଣୁ ତୁମକୁ କ'ଣ କରୁଛି, ମୁଁ ହୋମୱାର୍କ ଦେଉଛି, ତୁମେ ଘରେ ନିଜେ ବସିକି କରିଥିବ। ହଁ, -5 ଡେସ୍ -7, କେଉଁ କେଉଁ ଚିହ୍ନ ବସେଇବ? Less than, greater than, equal to, ତିନିଟା ତିନି ଚିହ୍ନରୁ ଯେଟା ହଉ ବସେଇବ। ହଁ, -155 ଡେସ୍ +155, -157 ଡେସ୍ -53, -55 ଡେସ୍ 2। ବୁଝିଲା କଥା? ଡେସ୍ 2। ଏଠି କ'ଣ କରିବ? -55 ଆଉ 2 ଅଛି। ମୁଁ କହିଥିଲି ଯେଟା ଧନାତ୍ମକ ସେଇଟା ବଡ଼। ହଁ, ଏଠି -55ଟା ଢେର ବଡ଼ ଦେଖାଯାଉଛି, କିନ୍ତୁ ପ୍ରକୃତରେ ବଡ଼ ନୁହଁ। ହଁ, କାହିଁକି ଇଏ ଋଣାତ୍ମକ ଅଛି ନା, ଏଠି ମାଇନସ୍ ଅଛି। ତେଣୁ ଇଏ ଚାଲ ହେଇଯିବ, ସାନ ହେଇଯିବ। କାହିଁକି ନା ଏଠି ଦୁଇଟା ବଡ଼ ହେଇଯିବ। ଏ ହେଲା ଧନାତ୍ମକ। କ'ଣ? ଧନାତ୍ମକ। କ୍ଲିଅର? ତାହେଲେ ତମେ ଏଇଟା ଘରେ ବସିକି କରିଥିବ। ହଁ, ତାପରେ ଦେଖ, ପୂର୍ଣ୍ଣ ସଂଖ୍ୟାରେ ଯୋଗ, ବିୟୋଗ, ଗୁଣନ, ହରଣ। ପୂର୍ଣ୍ଣ ସଂଖ୍ୟାରେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇ ଜିନିଷଟାରେ ପିଲା କନଫ୍ୟୁଜ୍ ହୁଅନ୍ତି। ଯୋଗ, ବିୟୋଗ, ଗୁଣନ ଆଉ ହରଣ। ଯୋଗ, ବିୟୋଗ, ଗୁଣନ, ହରଣ। ଦେଖ, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗ ଆଉ ବିୟୋଗର କିଛି ଭ୍ୟାଲୁ ନାହିଁ। ଦେଖ, ଅର୍ଥାତ୍ ଆମେ କ'ଣ କରୁଥିଲେ? ଗଣନ ସଂଖ୍ୟା ଆମେ ଯେ ଆଗରୁ ସବୁ ଯୋଗ ବିୟୋଗ କରୁଥିଲେ, ସେଥିରେ କ'ଣ ଯୋଗ ଅଲଗା ହେଉଥିଲା, ବିୟୋଗ କ୍ଷେତ୍ରରେ କ'ଣ କରୁଥିଲେ ନା ବଡ଼ରୁ ସାନକୁ ବିୟୋଗ କରୁଥିଲେ। କିନ୍ତୁ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗ ବିୟୋଗ ଦୁଇଟା ସାରା ପ୍ରାୟ ସମାନ ବା ଦୁଇଟା ସାରା ପାଖରେ ସମାନ ନିୟମ ପଡ଼ିବ। ଗୁଣନ ହରଣ ପାଖରେ ବି ସେମିତିଆ ସମାନ ନିୟମ ସବୁ ପଡ଼ିବ। ତେଣୁ ନିୟମ ସବୁ ମନେ ରଖିବ, କେଉଁଠି କେମିତିଆ କରିବ। ହଁ, ତାକେ ଫାଷ୍ଟ ଦେଖିବା ଯୋଗ ବିୟୋଗ କଥା, ତାପରେ ଆମେ ଯିବା ଗୁଣନ ହରଣ ପାଖକୁ। ହଁ, ଆଗେ କ'ଣ ଦେଖିବା? ଯୋଗ ବିୟୋଗ, ତାପରେ ଦେଖିବା ଗୁଣନ ଆଉ ହରଣ। ଯେତେବେଳେ ଦୁଇଟା ପୂର୍ଣ୍ଣ ସଂଖ୍ୟା ତୁମେ ଯୋଗ କରିବ, ଯେତେବେଳେ କ'ଣ କରିବ, ଦୁଇଟା ପୂର୍ଣ୍ଣ ସଂଖ୍ୟା ଯୋଗ କରିବ, ସେତେବେଳେ ମନେ ରଖିଥିବ ସିଏ କେଉଁ କେଉଁ ଚିହ୍ନ କଥା କହୁଛେ। ଧରାଯାଉ ଦୁଇଟା ପୂର୍ଣ୍ଣ ସଂଖ୍ୟା ନେଲେ -7, -5, ଏଇ ଦୁଇଟାକୁ ଆମେ କ'ଣ କରିବା? ଯୋଗ କରିବା। କ'ଣ କରିବା ନା ଯୋଗ କଲେ -7 -5 ଯୋଗ କଲେ, ଆଉ ଗୋଟେ ନେଉଛି ମୁଁ -7 +5, -7, ଆମେ କ'ଣ କଲେ -7 +5କୁ ଯୋଗ କରିବା। ହଁ, ଆଗେ ଆମେ କ'ଣ କରୁଛେ ନା ଆଗେ ଟିକେ ସହଜ ଗୁଡ଼ା ତୁମକୁ କହିଦେଉଛି, ହେଲା କି? ସପୋଜ -7 -8 ଦିଆହେଇଛି, -5 +6 ଦିଆହେଇଛି, +10 -8 ଦିଆହେଇଛି, ଆଉ ଗୋଟେ ଦିଆହେଇଛି ଧରାଯାଉ -10 +9 ଦିଆହେଇଛି। ଏମିତିଆ ଟାଇପ୍ର ତୁମକୁ ଚାରିଟା ଜିନିଷ ଦିଆହେଇଛି, ହେଲା କି? ଦେଖ, ଯୋଗ ବିୟୋଗ ମୁଁ କହିଥିଲି କ'ଣ, ଏଠି ପ୍ରାୟ ସମାନ ସମାନ ନିୟମ ପଡ଼ିବ। ଏଠି ଯୋଗ ଆଉ ବିୟୋଗ ଭିତରେ କିଛି ପ୍ରଭେଦ ନାହିଁ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ। ହଁ, ତେଣୁ ଦେଖ ତମେ କେମିତିଆ କରିବ ଏଠି ନା ମାଇନ୍, ଯେମାନେ ଜାଣିଛ ଭଲ କଥା, ଷଷ୍ଠ ଜାଣିଥିବ, ଯେମାନେ ଜାଣିଛ ବହୁତ ବଢ଼ିଆ କଥା, ଯେମାନେ ଜାଣିନ ଭଲସେ ଦେଖ। ତ ଏଠି କ'ଣ ଅଛି ନା ଦୁଇଟା ସାରା କ'ଣ ଅଛି? ମାଇନସ୍ ଅଛି। ଦୁଇଟା ସାରା ସଂଖ୍ୟା କ'ଣ ଅଛି? ମାଇନସ୍ରେ ଅଛି। ଦୁଇଟା ସାରା ସଂଖ୍ୟା ଯଦି ମାଇନସ୍ରେ ଅଛି, ତାହେଲେ ଆମେ କ'ଣ କରିବା ନା ଦେଖ, ଯଦି ସମାନ ଚିହ୍ନ ଥାଏ, ମନେ ରଖିବ କ'ଣ ଥାଏ ନା ସମାନ ଚିହ୍ନ ଥିଲେ, ମୁଁ ତଳକୁ ଲେଖିଦେଉଛି, ଯଦି ସମାନ ଚିହ୍ନ ଥାଏ ତେବେ କ'ଣ କରିବ? ଅର୍ଥାତ୍ ମାଇନସ୍ ମାଇନସ୍ ଥିବ ଦୁଇଟା ସାରା କିମ୍ବା ପ୍ଲସ୍ ପ୍ଲସ୍ ଥିବ, ଯଦି ସମାନ ଚିହ୍ନ ଥାଏ ଦୁଇଟା ସାରା, ଯେ ଦୁଇଟାକୁ ଆମେ ମିଶାଇବା କିମ୍ବା ବିୟୋଗ କରିବା ନା। ତ ଏଠି କ'ଣ ହେଉଛି ଦେଖ, ଏଠି କ'ଣ ଅଛି? -7 ଅଛି, ଅର୍ଥାତ୍ ଇଏ ବି ମାଇନସ୍, ଇଏ ବି କ'ଣ ଅଛି? ମାଇନସ୍। ହଁ, ତେଣୁ ଦୁଇଟା ସାରା ଯଦି ମାଇନସ୍ ରହୁଛି ତାହେଲେ କ'ଣ ହେଇଯିବ? ଦୁଇଟା ସାରାକୁ ମିଶାଇ ଦେବ ଆଉ ଯେ ଚିହ୍ନ ହିଁ ଥିବ ସେଇ ଚିହ୍ନ ରହିବ। ବୁଝିହେଲା? ଅର୍ଥାତ୍ ସମାନ ଚିହ୍ନ ଥିଲେ ଦୁଇଟା ସଂଖ୍ୟାକୁ କ'ଣ କରିବ? ମିଶାଇ ଦେବ। ଦୁଇଟି ସଂଖ୍ୟାକୁ ମିଶେଇ ଯେଉଁ ଚିହ୍ନ ଥିବ ସେଇ ଚିହ୍ନକୁ ହିଁ ରଖିବ। ବୁଝିହେଲା କଥା? ତ ଏଠି ଦେଖ, ଦୁଇଟା ସାରାକୁ ମିଶେଇବା। ହଁ, ଦୁଇଟା ସାରାକୁ ମିଶେଇବା, ଅର୍ଥାତ୍ ଏଟା କେତେ ଅଛି? -7 ଅଛି, -8 ଅଛି, ସମାନ ଚିହ୍ନ ଅଛି, ଇଏ ବି ମାଇନସ୍, ଇଏ ବି ମାଇନସ୍, ଇଏ ବି ମାଇନସ୍। ତେଣୁ କ'ଣ ହେଇଯିବ? ଦୁଇଟା ସାରାକୁ ମିଶେଇ ଦିଅ, 8 7 କେତେ ହେଇଯିବ? 15 ହେଇଯିବ। କେତେ ହେଇଯିବ? 15। ୟାଙ୍କ ପାଖରେ ଚିହ୍ନ କ'ଣ ଥିଲା? ମାଇନସ୍ ଚିହ୍ନ ଥିଲା ବା ବିୟୋଗ ଚିହ୍ନ ଥିଲା ପାଖରେ, ତେଣୁ ଆମେ ବିୟୋଗ ଦେଇଦେଲେ ବା -15। କେତେ କହିପାରିବା? -15। ହଉ, ତାପରେ ଦେଖ ଆଉ ଗୋଟେ ଉଦାହରଣଟା ଦେଉଛି ସେମିତିଆ ସମାନ ବାଲା, +10। ଦେଖ, ପ୍ଲସ୍ ଥିଲେ ସାଧାରଣତଃ ବାଁ ପାଖରେ ପ୍ଲସ୍ ଚିହ୍ନ ନଦେଲେ ବି ଚଳିବ। ଧରାଯାଉ +10, ଆଉ ଗୋଟେ ଦିଆଯାଇଛି +9। ତ ଏଠି କ'ଣ ହେଉଛି ଦେଖ, ଏଟା +9, ଇଏ କେତେ? +10। ଦୁଇଟା ସାରା ସମାନ ଚିହ୍ନ। ଦୁଇଟା ସାରା ସମାନ ଚିହ୍ନ ମାନେ କ'ଣ ହେଇଯିବ? ଦୁଇଟା ସାରା ପ୍ଲସ୍ ଅଛି, ତେଣୁ ଦୁଇଟା ସାରା ମିଶିଯିବ। ଇଏ ବି +9, ଇଏ ବି +10। ତେଣୁ କେତେ ହେଇଯିବ? 10 9 ମିଶିଗଲା 19, ପ୍ଲସ୍ ପ୍ଲସ୍ କ'ଣ ହେଇଯିବ?
ଚିହ୍ନ ସେଇ ସମାନ ରହିବ ନା। ଏଠି ଯେମିତିଆ ଯାହା କରୁଥିଲେ, ଏଠି ବି ସେଇଆ। ଏଠି କ'ଣ ଥିଲା? ଦୁଇଟା ସାରା ମାଇନସ୍ ଥିଲା। ଏଠି ଦୁଇଟା ସାରା କ'ଣ ଅଛି? ପ୍ଲସ୍ ଅଛି ନା। ତେଣୁ 10 9 19, ଦୁଇଟା ସାରା ପାଖରେ ପ୍ଲସ୍ ଚିହ୍ନ ଥିଲା, ତେଣୁ ଆମେ ପ୍ଲସ୍ ଦେଇଦେଲେ। ଅର୍ଥାତ୍ ସମାନ ଚିହ୍ନ ଥିଲେ କ'ଣ କରିବ? ମିଶାଇ ଦେବ, ଆଉ ଯେ ଚିହ୍ନ ହିଁ ଥିବ ଦୁଇ ଜଣଙ୍କ ପାଖରେ ସେଇ ଚିହ୍ନଟାକୁ ଲଗେଇଦେବ। ଅର୍ଥାତ୍ ଏଠି -7 ଥିଲା, -8 ଅଛି, ତେଣୁ ଏଠି ମାଇନସ୍ ଦେଇଦେଲେ। ହଁ, ବୁଝିଲା କଥା? ବର୍ତ୍ତମାନ ଆମେ ଦେଖିବା, ଏଟା ତ ଗୋଟେ ଜାଣିଗଲେ ଆମେ ସମାନ ଚିହ୍ନ କଥା। ବର୍ତ୍ତମାନ ଚିହ୍ନ ଅଲଗା ଥିବ ଦୁଇ ଜଣଙ୍କ ପାଖରେ। ଦୁଇ ଜଣଙ୍କ ପାଖରେ କ'ଣ ଥିବ? ଚିହ୍ନ ଅଲଗା ଥିବ। ଚିହ୍ନ ଅଲଗା ଅର୍ଥାତ୍ ଗୋଟେ ପ୍ରଥମଟା ପ୍ଲସ୍ ଥିବ, ଦ୍ୱିତୀୟଟା ମାଇନସ୍ ଥାଇପାରେ, କିମ୍ବା ପ୍ରଥମଟା ମାଇନସ୍, ଦ୍ୱିତୀୟଟା ପ୍ଲସ୍ ଥାଇପାରେ। ତାହେଲେ ଏ କ୍ଷେତ୍ରରେ କ'ଣ କରିବ? ଦେଖ, ପ୍ରଥମଟା ପ୍ଲସ୍, ଦ୍ୱିତୀୟଟା ମାଇନସ୍, କିମ୍ବା ପ୍ରଥମଟା ମାଇନସ୍, ଦ୍ୱିତୀୟଟା ପ୍ଲସ୍। ତ ସେଠି କ'ଣ କରିବ ନା, ମନେ ରଖ, ଏଠି କ'ଣ ହେଇଯିବ? ଚିହ୍ନ ଅଲଗା ଥିଲେ, ଅର୍ଥାତ୍ ଏଠି ପ୍ଲସ୍ ଅଛି, +6, ଏଟା କ'ଣ ନା +6। ଚିହ୍ନ ସହିତ ଯଦି ଆମେ ଦେଖିବା, ଏଟା ହେଲା +6, ଆଉ କେତେ ଅଛି? -5 ଅଛି। କି ଅଛି? -5। +6 ଆଉ -5। ତେଣୁ +6 -5 ଅଛି, ଦୁଇଟା ସାରା କ'ଣ? ଇଏ ପ୍ଲସ୍ ଚିହ୍ନ, ଇଏ ହେଲା ମାଇନସ୍ ଚିହ୍ନ, ଅଲଗା ଚିହ୍ନ ଅଛି ନୁହେଁ କି? ଦୁଇଟା ସାରା ସମାନ ଚିହ୍ନ ନୁହେଁ। ତେଣୁ କ'ଣ କରିବ ଏ କ୍ଷେତ୍ରରେ ନା ବିୟୋଗ କରିଦେବ। ବଡ଼ରୁ ସାନଟାକୁ ବିୟୋଗ କରିଦେବ, ବଡ଼ରୁ ସାନକୁ ବିୟୋଗ କରିଦେବ। ଅର୍ଥାତ୍ ବଡ଼ କିଏ ଏଠି? 6। 6ରୁ 5 ଗଲା କେତେ ନା 1। ବୁଝିଲା କଥା? ବଡ଼ରୁ ସାନକୁ ବିୟୋଗ କରିଦେଲେ। ବିୟୋଗ କରିସାରିବା ପରେ ବଡ଼ ପାଖରେ ଯେ ଚିହ୍ନ ଥିବ ସେଇ ଚିହ୍ନକୁ ଲେଖିଦେବ। ଅର୍ଥାତ୍ ବଡ଼ ପାଖରେ କ'ଣ ଚିହ୍ନ ଅଛି? ପ୍ଲସ୍, ତେଣୁ +1। ଆନ୍ସର୍ କେତେ ହେଇଯିବ? +1। ବୁଝିହେଲା କଥା? ଆନ୍ସର୍ କେତେ ହେଇଯିବ? +1। କାହିଁକିନା ବଡ଼ ପାଖରେ କ'ଣ ଅଛି? ପ୍ଲସ୍ ଅଛି। ତ ସେମିତି ଆଉ ଗୋଟେ ଉଦାହରଣ କରିକି ଦେଖିଦେବା ଆମେ। +10 -8 ଦିଆହେଇଛି, ହେଲା କି? +10 -8। ତ ଏଠି କ'ଣ କରିବ ଦେଖ, ଏଟା ମାଇନସ୍, ଏଟା ପ୍ଲସ୍, ଅଲଗା ଚିହ୍ନ ଅଛି। କ'ଣ ଅଛି? ଅଲଗା ଚିହ୍ନ ଅଛି। ତେଣୁ ଯଦି ଅଲଗା ଚିହ୍ନ ରହୁଛି, ତାହେଲେ ଆମର କ'ଣ କରିବା? ବିୟୋଗ କରିଦେବା ବଡ଼ରୁ ସାନକୁ। ବଡ଼ କେତେ? 10। 10ରୁ 8 ଗଲେ କେତେ? ବିୟୋଗ କରିଦେଲେ 2। କେତେ ପାଇଲେ? 2 ପାଇଗଲେ। ବଡ଼ ପାଖରେ କେଉଁ ଚିହ୍ନ ଅଛି? ପ୍ଲସ୍ ଚିହ୍ନ ଅଛି, ତେଣୁ +2। କେତେ ହେଇଯିବ? +2। ପ୍ଲସ୍ ଚିହ୍ନ ସାଧାରଣତଃ ଦିଆଯାଏନି, ତେଣୁ ଖାଲି 2 କହିଲେ ବି ଚଳିବ। ବୁଝିହେଲା? ଏଠି କ'ଣ? ଏଠି ବି ସେମିତିଆ ଦେଖ, ଦୁଇଟା ସାରା ଅଲଗା ଚିହ୍ନ ଅଛି। ଅଲଗା ଚିହ୍ନ ଦେଖିବା ମାନେ ଆମେ କ'ଣ କରିବା ନା ବଡ଼ରୁ ସାନକୁ ବିୟୋଗ କରିଦେବ। 10ରୁ 9 ଗଲେ କେତେ? 10ରୁ 9 ଗଲେ ବିୟୋଗ କରିଦେଲେ 1। ବଡ଼ ପାଖରେ କିଏ ଚିହ୍ନ ଥିଲା? ମାଇନସ୍ ଚିହ୍ନ, ତେଣୁ -1। ବୁଝିହେଲା? କ୍ଲିଅର ନା ନାଇଁ? ହଉ, ଏଟା ହେଲା ବିୟୋଗ କ୍ଷେତ୍ରରେ। ଯୋଗ ଆଉ ବିୟୋଗ ଦେଖ, ଯୋଗ ବିୟୋଗର ଆଉ କେତେ ଗୁଡ଼ା ଜିନିଷ ଦେଖ। ଧରାଯାଉ ତୁମକୁ ଦିଆଯାଇଥିବ -5 ପ୍ଲସ୍ -6। ଏଠି ଦେଖ, ପାଖ ପାଖରେ ଦୁଇଟା ଚିହ୍ନ ଦିଆଯାଇଛି। କ'ଣ ଦିଆଯାଇଛି? ଦୁଇଟା ଚିହ୍ନ। ତ ସେ କ୍ଷେତ୍ରରେ ତୁମେ କ'ଣ କରିବ ନା, ତ ସେ କ୍ଷେତ୍ରରେ କ'ଣ କରିବ ନା, ଆଗେ ଦୁଇଟା ଚିହ୍ନକୁ କ'ଣ କର? ଗୋଟେ ଚିହ୍ନ କରିବ। ହଁ, ଦୁଇଟା ଚିହ୍ନକୁ କ'ଣ କରିଦେବ? ଗୋଟେ ଚିହ୍ନ। ଗୋଟେ ଚିହ୍ନ କେମିତିଆ ନା, ଏଇ ଯେ ଦୁଇଟା ଚିହ୍ନ ପାଖାପାଖି ଦେଇଛି, ୟାର ଅର୍ଥାତ୍ କ'ଣ ନା ପ୍ଲସ୍ ଆଉ ମାଇନସ୍ଟା କ'ଣ ଦୁଇଟା ସାରା ଗୁଣୁଛି, ହେଲା କି? ହଁ, ସେଟାକୁ ତୁମେ ବୁଝିପାରିବ ନ ବୁଝିପାରିବ, ତୁମେ ଗୋଟେ କାମ କର, ମନେ ରଖିଥାଅ ଖାଲି ଏତିକି, ପ୍ଲସ୍ ଆଉ ମାଇନସ୍, ହଁ, ଏଇ ଦୁଇଟା ଚିହ୍ନ ଯେ ପାଖ ପାଖରେ ଅଛି, ଆମେ ତାକୁ ଗୋଟେ ଚିହ୍ନ କରିଦେବା। ହଁ, କେତେଟା ଚିହ୍ନ କରିବା? ଗୋଟେ ଚିହ୍ନ। ଗୋଟେ ଚିହ୍ନ କେମିତିଆ ହେବ ଦେଖ, ପ୍ଲସ୍ ଆଉ ମାଇନସ୍ ଥିଲେ କିମ୍ବା ମାଇନସ୍ ଆଉ ପ୍ଲସ୍ ଥିଲେ, ଅଲଗା ଚିହ୍ନ ଥିଲେ କ'ଣ ହେଇଯିବ? ସେଠି ମାଇନସ୍ ହେଇଯିବ। କ'ଣ ହେଇଯିବ? ମାଇନସ୍। ଅଲଗା ଚିହ୍ନ ଥିଲେ ମାଇନସ୍। ଅର୍ଥାତ୍ ଦେଖ, ଆମେ ଯଦି ଏଇ ଦୁଇଟା ଚିହ୍ନକୁ ଆମେ ଗୋଟେ ଚିହ୍ନ କରିବା ଦେଲେ ଯାଇକି ତ ଆମେ ସେଇ ପଛ ଯେମିତିଆ କହିଦେଲେ ସେମିତିଆ ହିଁ ତୁମେ ବିୟୋଗ କର କିମ୍ବା ମିଶାଣ କର, ଯାହା କରୁଛ କର, ସେମିତିଆ ହିଁ ଉତ୍ତର କାଢ଼ିପାରିବ। ତ ଏଠି କେତେ ଅଛି? -5 ଅଛି, -5 ଥାଉ। ଦେଖ, ଏଠି ପ୍ଲସ୍ ଆଉ ମାଇନସ୍ ଅଛି, ଅର୍ଥାତ୍ ଇଏ କ'ଣ ଅଲଗା ଚିହ୍ନ, ପ୍ଲସ୍ ଆଉ ମାଇନସ୍, ତେଣୁ ମାଇନସ୍ ହେଇଯିବ। ଏଠି 6 ଥିଲା, 6 ରହିଗଲା, ତେଣୁ -5 ଆଉ -6। ତ ଏଥର ତୁମେ ଆରାମସେ କରିପାରିବ। ପଛରେ ଯେମିତି ମୁଁ କହିଦେଇଥିଲି, ଦୁଇଟା ସାରା କ'ଣ ଅଛି? ସମାନ ଚିହ୍ନ ଅଛି, ତେଣୁ ଦୁଇଟା ସାରା କ'ଣ ହେଇଯିବ? ମିଶିଯିବ। ମିଶିଗଲେ କେତେ ହେଇଯିବ? 6 5 ମିଶିଗଲା 11। ଆଉ ଦୁଇଟା ପାଖରେ କେଉଁ ଚିହ୍ନ ଥିଲା? ମାଇନସ୍, ତେଣୁ -11। କେତେ ହେଇଯିବ? -11। ବୁଝିପାରିଲ କଥା? ତ ସେମିତିଆ ତୁମକୁ ଦିଆହେଇଛି, ଧରାଯାଉ -7 ପ୍ଲସ୍, ନା ବର୍ତ୍ତମାନ ଏଠି ଦେଖ, ଧରାଯାଉ ଏଠି ତୁମକୁ ମାଇନସ୍ ଦିଆହେଇଛି, ମାଇନସ୍ ପ୍ଲସ୍ 8। ତ ଏଠି କ'ଣ କରିବ? -7 ଅଛି, -7 ଥାଉ। ଦେଖ, ଅଲଗା ଚିହ୍ନ ରହୁଛି ପାଖ ଆଖରେ, ପାଖ ଆଖରେ ଅଲଗା ଚିହ୍ନ ରହିବ ମାନେ କ'ଣ? ମାଇନସ୍। ହଁ, ତେଣୁ ମାଇନସ୍ ଭିତରେ କିଏ ଥିଲା? 8 ଥିଲା।
ତେଣୁ 8 7 କେତେ ହେଇଯିବ? ବର୍ତ୍ତମାନ ମିଶେଇ ଦିଅ, କାହିଁକିନା ଦୁଇଟା ସାରା ସମାନ ଚିହ୍ନ। 8 7 ମିଶିଲା 15, ମାଇନସ୍କୁ ମାଇନସ୍ ରହିଲା। ବୁଝିହେଲା? 8 7 15, ମାଇନସ୍କୁ ମାଇନସ୍ ରହିଲା, ମାଇନସ୍ 15। ହଉ, ବର୍ତ୍ତମାନ ଦେଖ, ଯଦି ଦୁଇଟା ପାଖ ପାଖରେ ସମାନ ଚିହ୍ନ ଥାଏ, କ'ଣ ଥାଏ? ସମାନ ଚିହ୍ନ ଥାଏ, ତାହେଲେ କ'ଣ ହେବ? ତ ବର୍ତ୍ତମାନ ଆମେ ଜାଣିଲେ ପ୍ଲସ୍ ଆଉ ମାଇନସ୍ ବା ଅଲଗା ଅଲଗା ଚିହ୍ନ ରହିଲେ ମାଇନସ୍ ହେବ। ସେଇଟା ପାଖ ପାଖରେ ସମାନ ଚିହ୍ନ ଅଛି, ଧରାଯାଉ -5 ମାଇନସ୍ ମାଇନସ୍ 7। ଏଠି ପାଖରେ କ'ଣ ହେଉଛି? ଏଠି ମାଇନସ୍ ରହୁଛି, ଏଠି ବି କ'ଣ ରହୁଛି? ମାଇନସ୍ ରହୁଛି। ବୁଝିହେଲା କଥା? ଏଠି ବି ମାଇନସ୍ ରହୁଛି, ଏଠି ବି ମାଇନସ୍ ରହୁଛି ପାଖ ପାଖରେ। ତ ପାଖରେ ଯଦି ମାଇନସ୍ ରହିବ ଦୁଇଟା ସାରା, ତ ସେତେବେଳେ କ'ଣ ହେବ? ଦୁଇଟା ଯଦି ପାଖରେ କ'ଣ ରହୁଛି? ମାଇନସ୍ ରହୁଛି, ସେତେବେଳେ କ'ଣ କରିବ? ବା ଦୁଇଟା ପାଖ ପାଖରେ ଯଦି ସମାନ ଚିହ୍ନ ରୁହେ, ତ ଏଠି କ'ଣ ହେଉଛି? ଏଠି ବି ମାଇନସ୍, ଇଏ ବି ମାଇନସ୍। ତ ଦୁଇଟା ସାରା ପାଖରେ ସମାନ ଚିହ୍ନ ରହୁଛି, ତେଣୁ ସମାନ ଚିହ୍ନ ରହିଲେ କ'ଣ କରିଦେବ? ଚିହ୍ନ ହେଇଯିବ ପ୍ଲସ୍ ହେଇଯିବ। ତାକୁ ଯଦି ଆମେ ଗୋଟେ ଚିହ୍ନ କରିବା ଏଇ ଦୁଇଟାକୁ, ତାହେଲେ ସିଏ କ'ଣ ହେଇଯିବ? ପ୍ଲସ୍ ଚିହ୍ନ ହେଇଯିବ। ଅର୍ଥାତ୍ -5, ଏ ଦୁଇଟା ଚିହ୍ନକୁ ଯଦି ଆମେ ଗୋଟେ ଚିହ୍ନ କରୁଛେ, ତାହେଲେ କେତେ ହେଇଯିବ? +7। କେତେ? ମାଇନସ୍ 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 କ'ଣ ହେଇଯିବ? ପ୍ଲସ୍ ହେଇଯିବ। ସମାନ ଚିହ୍ନ ରହିଲେ ପ୍ଲସ୍ ହେଇଯିବ। ହଁ, ଦୁଇଟା ଚିହ୍ନ ପାଖ ପାଖରେ ମାଇନସ୍ ଅଛି ବା ଦୁଇଟା ଚିହ୍ନ ପାଖ ପାଖରେ କ'ଣ ଅଛି? ସମାନ ଚିହ୍ନ ଅଛି, ତ ସେତେବେଳେ କ'ଣ ହେଇଯିବ? ତାକୁ ଗୋଟେ ଚିହ୍ନ କରିଦେଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତେଣୁ -5 +7। ତ ବର୍ତ୍ତମାନ ଦେଖ, ଏଠି +7 ଅଛି, ଏଠି -5 ଅଛି। କ'ଣ ଅଛି? +7 -5, ଅଲଗା ଚିହ୍ନ। ଅଲଗା ଚିହ୍ନ ମାନେ ବଡ଼ରୁ ସାନକୁ ଆମେ ବିୟୋଗ କରିଦେବା। ତେଣୁ 7ରୁ 5 ଗଲେ 2। ବଡ଼ ପାଖରେ କି ଚିହ୍ନ ଅଛି? ପ୍ଲସ୍ ଚିହ୍ନ, ତେଣୁ +2 ହେଇଯିବ। ଉତ୍ତର କ'ଣ ହେଇଯିବ? +2। ତ ସେମିତିଆ ଦେଖ, ସପୋଜ ଦିଆହେଇଛି -5 ପ୍ଲସ୍ +7। ତ ଏଠି ଆମେ ଦୁଇଟା ଚିହ୍ନ କ'ଣ କରିବା? ଗୋଟେ ଚିହ୍ନ କରିଦେବା ଆଗେ। -5, ଦୁଇଟା ସାରା ସମାନ ଚିହ୍ନ ଅଛି, ତେଣୁ ପ୍ଲସ୍ ହେଇଯିବ, +7। ବର୍ତ୍ତମାନ ଦେଖ, 7ରୁ 5 ଗଲେ କେତେ? ଏଟା ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ତେଣୁ ବିୟୋଗ ହେଇଯିବ, 2। ବଡ଼ ପାଖରେ କି ଚିହ୍ନ ଅଛି? ପ୍ଲସ୍, ତେଣୁ +2। ଉତ୍ତର କ'ଣ ହେଇଯିବ? +2। ବୁଝିହେଲା କଥା? ତେଣୁ ଯୋଗ ବିୟୋଗ ଆମେ ଜାଣିଗଲେ ନା, ପୁରା ସମ୍ପୂର୍ଣ୍ଣ ରୂପେ ଜାଣିଗଲେ। ତେଣୁ ତୁମକୁ ହୋମୱାର୍କ ଦେଉଛି, କରିନେବ, ଘର ପାଖରେ କରିବ ବସିକି। ଏଟା 2 ନମ୍ବରରେ ଦେଇଦେଲି, I 2 I 3 I I B। ତ ସେମିତିଆ ଭିରେ ଦେଉଛି, ଭିରେ ସେ ଇଏ ବାଲା ଦେଉଛି, ଡବଲ ଚିହ୍ନ ବାଲା। ତ ଏତିକି କ୍ୱେଶ୍ଚନକୁ ତୁମେ କ'ଣ କରିବ? ଘର ପାଖରେ ବସିକି କର। ତାପରେ ଆମେ ଦେଖିବା ବର୍ତ୍ତମାନ, ଲେଖିନେବ କ୍ୱେଶ୍ଚନକୁ, ଭିଡ଼ିଓକୁ ପୋଜ୍ ମାରିକି ଲେଖିନେବ। ଆଉ ଯଦି ୟା ଭିତରୁ କୌଣସିଟା ମାନେ ଯଦି କେଟା ନ କରିପାର, ତାହେଲେ କ'ଣ କରିବ ନା ତାର ଫଟୋ ଉଠେଇକି କ'ଣ କରିବ ନା ମୋ ହ୍ୱାଟ୍ସଆପ୍ ନମ୍ବରକୁ ପଠାଇଦେବ। ହେଲା କି? ହ୍ୱାଟ୍ସଆପ୍ ନମ୍ବରକୁ ପଠାଇଦେବ, ତାହେଲେ ମୁଁ କ'ଣ କରିଦେବି ନା ତୁମକୁ ତାର ଡାଉଟ୍ କ୍ଲିୟର କରିଦେବି। ହଁ, କିମ୍ବା ନେକ୍ସଟ କ୍ଲାସ୍ରେ ଯେଉଁଟା ଯଦି ଯେଉଁ ଯାହା ସବୁ ବୁଝା ହେଉଛି, ଯଦି ନ ବୁଝିପାରୁଛ, ଆମେ କ'ଣ କରିବା ନା ନେକ୍ସଟ କ୍ଲାସ୍ରେ ତାକୁ ଆଗେ ଡିସ୍କସ୍ କରିଦେବା। ଯେ କ୍ୱେଶ୍ଚନ୍ ସବୁ ତୁମେ କରିପାରୁନ କିମ୍ବା ବୁଝିପାରୁନ, ତାକୁ ଏଇଠି କ'ଣ କରିବ, ଏଇ ହ୍ୱାଟ୍ସଆପ୍ ନମ୍ବରରେ ତୁମେ ଫଟୋ ଉଠେଇକି ପଠାଇଦେବ। ହଁ, ଦେଲେ ଆମେ ନେକ୍ସଟ କ୍ଲାସ୍ ଯେତେବେଳେ ଆରମ୍ଭ କରିବା, ତା ପୂର୍ବରୁ ଆଗେ ଡାଉଟ୍ ଗୁଡ଼ାକ କ୍ଲିୟର କରିଦେବା। ତ ବର୍ତ୍ତମାନ ଦେଖିବା ଆମେ ଗୁଣନ ଆଉ ହରଣ, ପୂର୍ଣ୍ଣ ସଂଖ୍ୟାରେ ଗୁଣନ ଆଉ ହରଣ। ଗୁଣନ ଓ ହରଣ କେଉଁଥିରେ? ପୂର୍ଣ୍ଣ ସଂଖ୍ୟାରେ। ପୂର୍ଣ୍ଣ ସଂଖ୍ୟାରେ ଗୁଣନ ହରଣ କେମିତିଆ? ଯେମିତିଆ ଗୁଣନ ହୁଏ ହରଣ ହୁଏ ସେମିତିକା, କିଛି ଅସୁବିଧା ନାହିଁ। ଖାଲି ଚିହ୍ନ କଥା ଟିକେ, ସେଇ ଚିହ୍ନ କଥା ମନେ ରଖିବ। ହେଲା କି? ଏଠି ମେନ୍ ଚିହ୍ନର ହିଁ ଖେଳ। ସପୋଜ ତୁମକୁ କେତେଟା ଗୁଣନ ଦିଆହେଇଛି ଦେଖ, ଦୁଇଟା ପାଖ ପାଖରେ କ'ଣ ରହୁଛି?
ଚିହ୍ନ ରହୁଛି, ତେଣୁ ମଝିରେ ମୁଁ କ'ଣ କରୁଛି? ବ୍ରାକେଟ୍ ଦେଇଦେଉଛି। ହଁ, ତ ଏମିତିଆ ତୁମକୁ କେତେଟା ଗୁଣନ ଦେଖ। ଗୁଣନ କ୍ଷେତ୍ରରେ କ'ଣ ହୁଏ? ସେଇ ଚିହ୍ନର ଖେଳ କିଛି ନାହିଁ। ଚିହ୍ନକୁ ତୁମେ ଖାଲି ଟିକେ ଧ୍ୟାନ ରଖିବ। ସମାନ ଚିହ୍ନ ରହିଲେ, ଅର୍ଥାତ୍ ମାଇନସ୍ ଗୁଣନ ମାଇନସ୍, ସମାନ ଚିହ୍ନ ଗୁଣିଲେ କ'ଣ ହେଇଯିବ? ପ୍ଲସ୍ ହେବ। ପ୍ଲସ୍ ଗୁଣନ ପ୍ଲସ୍, ସେ ବି କ'ଣ ହେବ? ପ୍ଲସ୍ ହେବ। ମନେ ରହିଲା? ସମାନ ଚିହ୍ନ ଗୁଣିଲେ ପ୍ଲସ୍ ହେବ। ଆଉ ଯଦି ଅଲଗା ଚିହ୍ନ ଗୁଣୁଛି, ମାଇନସ୍ ଗୁଣନ ପ୍ଲସ୍ ମାଇନସ୍, ପ୍ଲସ୍ ଗୁଣନ ମାଇନସ୍ ମାଇନସ୍। ଏତିକି ଜିନିଷ ମନେ ରଖିବ। ସମାନ ଚିହ୍ନ ଗୁଣିଲେ ପ୍ଲସ୍ ହେବ, ଅଦରୱାଇଜ୍ ଅଲଗା ଚିହ୍ନ ଯଦି ଗୁଣେ ତାହେଲେ କ'ଣ ହେଇଯିବ? ମାଇନସ୍ ହେବ। ତେଣୁ ଦେଖ କ'ଣ ଗୁଣୁଛି, ଆଗେ ଆମେ ଏଠି ଦେଖିବା ସମାନ ଚିହ୍ନ ଗୁଣୁଛି କି ନା ନାହିଁ। ଦେଖ, ମୁଁ କ'ଣ କହିଲି? ସମାନ ଚିହ୍ନ ଗୁଣିଲେ ପ୍ଲସ୍ ହେବ, ଅର୍ଥାତ୍ -5 -4, ଦୁଇଟା ସାରା କ'ଣ ସମାନ ଚିହ୍ନ ଅଛି। ତେଣୁ ଏଠି ବି ମାଇନସ୍ ଅଛି, ଏଠି ବି ମାଇନସ୍ ଅଛି। ତେଣୁ ସମାନ ଚିହ୍ନ ଅଛି ମାନେ ଗୁଣିଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଚିହ୍ନ କଥା କାମ ସରିଲା। ବର୍ତ୍ତମାନ ଦେଖ, 5 ଆଉ 4 ଗୁଣିଲେ କେତେ? 5 ଚଉ କେତେ? 20। କ୍ଲିଅର? ଏଠି ବି ଦେଖ, ସେମିତିଆ ମାଇନସ୍ ଅଛି ଦୁଇଟା ସାରା, ସମାନ ଚିହ୍ନ ଅଛି। ତେଣୁ ଦୁଇଟା ସାରା ଯେତେବେଳେ ଗୁଣିବ କ'ଣ ହେଇଯିବ? ପ୍ଲସ୍ ହେଇଯିବ। 6 ଅଷ୍ଟାଙ୍ଗ କେତେ? 48। ବୁଝିଲା କଥା ନା ନାଇଁ? ତ ଏଠି ଦେଖ, ଏଠି କ'ଣ ଅଛି? 4 ପାଖରେ ପ୍ଲସ୍ ଚିହ୍ନ ଅଛି, 5 ପାଖରେ ପ୍ଲସ୍ ଚିହ୍ନ ଅଛି। ହଁ, ତେଣୁ ଏଠି ବି ଦୁଇଟା ସାରା ସମାନ ଅଛି। ତେଣୁ ଆମେ ଚିହ୍ନ କ'ଣ ଆସିଯିବ? ପ୍ଲସ୍ ଆସିଯିବ। 5 ଚଉ କେତେ? 20। କେତେ? 20। ଏଠି ଦେଖ କ'ଣ ହେଉଛି। ଏଠି 5 ପାଖରେ ପ୍ଲସ୍ ଅଛି, 3 ପାଖରେ ମାଇନସ୍ ଅଛି ନା, ତେଣୁ ଅଲଗା ଚିହ୍ନ ହେଉଛି। ମୁଁ କହିଥିଲି ଅଲଗା ଚିହ୍ନ ହେଲେ କ'ଣ ହେଇଯିବ? ମାଇନସ୍ ଆସିଯିବ। ବର୍ତ୍ତମାନ ଗୁଣି ଦିଅ, କେତେ ହେବ? 5 ତିରି 15। ତ ଏଠି ଦେଖ, 3 ପାଖରେ କ'ଣ ହେଉଛି? ପ୍ଲସ୍ ରହୁଛି। 5 ପାଖରେ କ'ଣ ରହୁଛି? ମାଇନସ୍ ରହୁଛି। ତେଣୁ ଏଠି ବି ଅଲଗା ଚିହ୍ନ, ତେଣୁ ମାଇନସ୍ ଆସିଯିବ। 5 ଆଉ 3 ଗୁଣିଲେ କେତେ? 5 ତିରି 15। କ୍ଲିଅର? ଏଇଟା ଆରାମସେ କରିପାରିବ ମୋତେ ଲାଗୁଛି। ତ ସେମିତି ହରଣଟାକୁ ଦେଖ। ତ ଗୁଣନ ଦେଖିଦେଲେ, ହରଣ କ୍ଷେତ୍ରରେ ବି ସେଇଆ। -20 ହରଣ -4, +20 ହରଣ +4, -20 ହରଣ +4, -20 +20 ହରଣ -4। ତ ଦେଖ, ଏଠି ବି ସେଇଆ, ହରଣ କ୍ଷେତ୍ରରେ ବି ସେଇ ସମାନ ନିୟମ। ଯଦି ସମାନ ଚିହ୍ନ ହରଣ ହେଉଥିବ ତାହେଲେ ପ୍ଲସ୍ ବାହାରିବ। ହଁ, ତେଣୁ ଏଠି ଦେଖ, -20 ଅଛି, 20 ପାଖରେ ମାଇନସ୍ ଚିହ୍ନ ଅଛି, 4 ପାଖରେ ମାଇନସ୍ ଅଛି ନା, ତେଣୁ ସମାନ ଚିହ୍ନ ଅଛି, ତେଣୁ କ'ଣ ଆସିଯିବ? ପ୍ଲସ୍ ଆସିଯିବ। କ'ଣ ଆସିଯିବ? ପ୍ଲସ୍ ଆସିଯିବ। 20ରେ 4 ହରଣ କଲେ କେତେ ହେବ? 20କୁ ଯଦି 4 ଦ୍ୱାରା ହରଣ କରେ ଆମେ କେତେ ପାଇବା? 4 ପଞ୍ଚା 20, 5 ପାଇଯିବା। ତେଣୁ +5। ଏଠି ବି ସେମିତି ଦେଖ, +20 +4, ଏଠି +4 ଅଛି, ଏଠି +20 ଅଛି, ଦୁଇଟା ସାରା ସମାନ ଚିହ୍ନ। ସମାନ ଚିହ୍ନ ମାନେ କ'ଣ କର? 20ରେ 4କୁ ହରଣ କରିଦିଅ, ଅର୍ଥାତ୍ କେତେ ହେଇଯିବ? ଆମେ ପାଇଯିବା 4 ପଞ୍ଚା 20, +5 ପାଇଯିବା। ଏଠି କ'ଣ ହେଉଛି? ଅଲଗା ଚିହ୍ନ ଅଛି। ହଁ, ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି, ଅଲଗା ଚିହ୍ନ। ଅଲଗା ଚିହ୍ନ ହେଲେ କ'ଣ ହେବ ନା ମାଇନସ୍ ଆସିଯିବ। ଆଉ ହରଣ କରିଦିଅ, କେତେ ଆସିଯିବ? 20କୁ 4 ଦ୍ୱାରା ହରଣ କଲେ 4 ପଞ୍ଚା 20, -5 ପାଇଯିବା। ତ ଏଠି ବି ସେଇଆ ଦେଖ, ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ଅଲଗା ଚିହ୍ନ, ତେଣୁ ମାଇନସ୍ ହେଇଯିବ। 20କୁ 4 ଦ୍ୱାରା ହରଣ କରିଦିଅ, 4 ପଞ୍ଚା 20, 5 ପାଇଗଲେ। ବୁଝି ହେଉଛି? କ୍ଲିଅର? ତେଣୁ ପୂର୍ଣ୍ଣ ସଂଖ୍ୟାରେ ମୁଁ କ'ଣ କଲି? ହରଣ, ଗୁଣନ, ଯୋଗ, ବିୟୋଗ ସବୁ ନିୟମ ସବୁ କହିଦେଇଗଲି। ବୋଧେ ଆଉ କିଛି ନଥିବ। ହେଲା କି? କେଟା ବଡ଼ କେଟା ସାନ ବି ଚିହ୍ନିବା ଶିଖେଇଦେଲି। ତ ଆମର ବର୍ତ୍ତମାନ କ'ଣ ଦେଇଦେବା? ଗୁଣନ ଆଉ ହରଣରେ ହୋମୱାର୍କ ଦେଇଦେବା। କେତେ? -7 ଗୁଣନ -8, -2 ଗୁଣନ -8, ଆଉ -10 ଗୁଣନ +5, -2 ଗୁଣନ ଏଟା କ'ଣ? 1 ନମ୍ବର I, 2 I, 3 I, IV। ଆଉ ଗୋଟେ ଦେଉଛି +5 ଗୁଣନ -10। ତେଣୁ ଏତିକି କ୍ୱେଶ୍ଚନକୁ ତୁମେ କରିବ। ଆଉ ହରଣଟାର ବି ଦେଇଦେଉଛି। ହରଣ, ସରି, ଏଇଟା 3 ନମ୍ବର ବୋଧେ ହେବ। ଏଇଟା 4 ନମ୍ବର। ଘର ପାଖରେ ବସିବ, ବସିକି କରିବ। କରିସାରିକି ମୋତେ ହ୍ୱାଟ୍ସଆପ୍ରେ କ'ଣ କରିବ ନା କ୍ୱେଶ୍ଚନ୍ ଆନ୍ସର୍ ସବୁ ପଠେଇବ। ନହେଲେ ମୁଁ ଜାଣିବି କେମିତି ତୁମେ କରୁଛ କି ନା ନାହିଁ। ଅଷ୍ଟମ, ନବମ, ଦଶମ କଥା ଅଲଗା, କାହିଁକିନା ସେମାନେ ବଡ଼ ପିଲା, ଆରାମସେ ସେମାନେ କରିପାରିବେ ନିଜେ ନିଜେ। ଆଉ ତୁମେ କ'ଣ ହେଉଛ, ଛୋଟ ପିଲା, ସପ୍ତମ ଶ୍ରେଣୀ। ତେଣୁ ତୁମେ ଡାଉଟ୍ ସବୁ କ୍ଲିୟର ପାଇଁ ତୁମେ କ'ଣ କରିପାରିବ, ହ୍ୱାଟ୍ସଆପ୍ରେ ସବୁ ଯେତିକି କ୍ୱେଶ୍ଚନ୍ ସବୁ ପଠାଉଛି, ତାକୁ କରିକି ତୁମେ ହ୍ୱାଟ୍ସଆପ୍ରେ ମୋତେ ଛାଡ଼ିବ। ବୁଝିହେଲା? ହରଣରେ ବି ସେମିତି ଦେଖ, ଧରାଯାଉ ଦେଉଛି -25 ହରଣ -5, I two ଆଇରେ ଦେଲି -30 ହରଣ +5, ଥ୍ରୀ ଆଇରେ ଦେଲି +45 ହରଣ +5, ଆଇଭିରେ ଦେଲି +45 ହରଣ -5। ତ ଏତିକି ତୁମେ ଆନ୍ସର୍ କରିବ, ହେଲା କି? ୟାକୁ ପଜ୍ ମାରିକି ଲେଖିନିଅ। ମୁଁ ଆଉ ଥରେ କହିଦେଉଛି, ତୁମେ କ'ଣ କରିବ, 7894060685, ଏଇ ନମ୍ବରରେ ତୁମେ ଏ କ୍ୱେଶ୍ଚନ୍ ସବୁ ଆନ୍ସର୍ କରି ମୋତେ ହ୍ୱାଟ୍ସଆପ୍ କରିଦେବ। କରିଦେଇକି ମୁଁ ଦେଖିକି ତୁମମାନଙ୍କ ପାଖକୁ ପୁଣି ରିଟର୍ଣ୍ଣ ପଠାଇଦେବି। ଓକେ, ତେଣୁ ଆଜି ପାଇଁ ସେସନ୍ ଏତିକି। ତୁମେ କ'ଣ କର, କ୍ଲାସ୍କୁ ସେୟାର କର, ତୁମର ଯେତେ ସବୁ ଅଛନ୍ତି ସାଙ୍ଗସାଥି ଆଉ ତାଙ୍କମାନଙ୍କ ସବୁ ଗାର୍ଡ଼ିଆନମାନଙ୍କ ପାଖକୁ ପଠାଇ ଦିଅ। ଦେଲେ ସେମାନେ କ'ଣ କରିପାରିବେ, ତୁମ ସାଙ୍ଗମାନେ ବି ଯେମିତିଆ କ୍ଲାସ୍ ଅଧିକରୁ ଅଧିକ ନେଇପାରିବେ ଆମ କ୍ଲାସ୍। ତେଣୁ ଆଜି ପାଇଁ ସେସନ୍ ଏତିକି। ଆମେ ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା। ଓକେ।